ଗାଧଉନୁ, ଯିବା। ମୁଁ ଗଲେ ପୁଣି ଡ୍ୟୁଟିକି ଯିବି ନା ନାଇଁ? କେତେ ସମୟ ଗାଧଉଛୁ କହିଲୁ?
ଆଉ ଟିକେ।
ହଁ, ଟିକେ ଥଣ୍ଡା ହବନି ନଈ ପାଣିଟା?
ନାଇଁ, ଆଉ ଟିକେ।
ଟିକେ ଗଲେ ବାବୁ ପାଟି କରିବେ। ଜଲ୍ଦି ଜଲ୍ଦି ଗାଧା।
ଆଉ ବାବା, ଆମ ଦଶହରାକୁ ଆଣିବ ଡ୍ରେସ?
ହଁ।
ଆଉ ସମସ୍ତେ ସେ ପିଲାମାନେ ନଉଛନ୍ତି, ମୋ ସାଙ୍ଗ ଗୁରା 50 ଟଙ୍କା ଲେଖା, ମୁଁ ଯେତେବେଳେ ମାଗିବି 5 ଟଙ୍କା ଦେବ।
ନା, ଏଥର 50 ଟଙ୍କା ମୋ ପୁଅକୁ ଦେବି। ଦଶହରାଟା ନା, ବାବୁଙ୍କର ମତେ ମିଳିବ ବୋନସ୍। ମୁଁ ତତେ ପ୍ୟାଣ୍ଟ ସାର୍ଟ, ନୂଆ ଜିନ୍ ପ୍ୟାଣ୍ଟ ସାର୍ଟ ହଳେ ଦେବି।
ତମେ ବାବା ଠକୁଛ।
ଆରେ, ମୋ ଉପରେ ତୋର ବିଶ୍ୱାସ ନାହିଁ? ତୋ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ କିଣିବି, ତୋ ବୋଉ ପାଇଁ ଗୋଟେ ନୂଆ ଶାଢ଼ୀଟା ଆଣିବି, ମୋ ପାଇଁ ବି ପ୍ୟାଣ୍ଟ ସାର୍ଟ କିଣିବି। ମୋ ପୁଅଟା ମତେ କେତେବେଳେ ବିଶ୍ୱାସ କଲାନି। ବାବୁ ପାଟି କରିବେ, ଜଲ୍ଦି ଜଲ୍ଦି ଗାଧା, ନଈ ପାଣି ଥଣ୍ଡା ହବ, ହେଲା। ଆରେ ଆରେ ଆରେ, ଏତେ ଭିତରକୁ କଣ ଯାଉଛୁ ଇଏଟା? ଆରେ, ଖାଲ ଅଛି ପୁରା।
ବାବା, ପହଁରୁଛି ପରା।
ପହଁରୁଛୁ? ଜଲ୍ଦି ଆୟାଡ଼େ, ପହଁରୁଛୁ, ଖାଲକୁ ପଳଉଛୁ। ପୁଅ ଆଇଲୋ ମନଟା ପୁରା ଆରି, ଜଲ୍ଦି ଆଜି ଯିବା। ଆସି କେତେ ଟାଇମ୍ ହେଲାଣି କହିଲୁ?
ମୁଁ ଯାଉଛି।
5 ମିନିଟ୍ କହିକି ମତେ ଆଜି ଅଧଘଣ୍ଟା ହେଲା ଗାଧେଇଲାଣି। ଆଜି ଥଣ୍ଡା ହେଲେ ତୋ ମା ପାଟି କଲେ ମତେ ତୁ କିଛି କହିବୁନି, ହେଲା?
ନାଇଁ।
ଜଲ୍ଦି ଯା ବଦଳିବୁ। ମା ପୁଅ ସଦାବେଳେ ମୋ ଉପରେ ଖୁସି। ଆରେ, କମ୍ ଦରମାରେ ସିନା ଚାକିରିଟା କରିଛି, ହେଲେ ସଦାବେଳେ ମୋ ଉପରେ ସେମାନେ ଖୁସି। ଯାଉଛି, ଦଶହରାଟା ଅଛି ନା, ବାବୁ ପାଟି କରିବେ। 2-3 ଥର ଫୋନ୍ କଲେଣି। ଯାଉଛି ଯାଉଛି, ଡେରି ହେଲାଣି, ବହୁତ ପାର୍ସଲ ଦବାର ଅଛି ନା।
କ'ଣ କରିବ ମଣିଷ? ଭୋକ ହେଲାଣି ପ୍ରବଳ, କହିଲା ଢାବାରେ ଖାଇଦେବ। ପିଲାଗୁଡ଼ା ସବୁ ଦଶହରା ଦେଖିବାକୁ ପଳେଇଲେ ମାମୁଁ ଘରକୁ। କିଛି ଗୋଟେ ବନେଇକି ଯାଇଥିଲେ ଭଲ ହେଇଥାନ୍ତା ନା। ହଉ, ଠିକ୍ ଅଛି, ଆଉ ମୁଁ ସେ ପାର୍ସଲ ପଠେଇଲେ ମୁଁ ଖାଇବି। ମୋତେ ଭଲ ଲାଗୁନି, କିଏ ଆଉ ଯାଉଛି ବାହାରକୁ। ହ୍ୟାଲୋ, ହଁ ଭାଇ, ହଁ, ଗୋଟେ କାମ କରିବେ।
ହଁ, ଠିକ୍ ଅଛି ଆଜ୍ଞା, ମୁଁ ଏବେ ପଠେଇଦେବ ସାଙ୍ଗେ ସାଙ୍ଗେ। ହଁ, କ'ଣ କ'ଣ ଯିବ? ମଟନ୍ ଯିବ ଆଉ 2ଟା ଫୁଲ୍ ଯିବ। ହଁ, ଭେଜ୍ ମିଲ୍ 2ଟା।
ମଟନ୍ ଟିକେ ପଠେଇବେ, 2ଟା ପ୍ଲେଟ୍ ମଟନ୍ ପଠେଇ ଦିଅନ୍ତୁ। କୋରମା ଟିକେ ବନେଇବି ତାକୁ। ମଟନ୍ କୋରମା କରିକି ଦେବେ ଆଉ ନାନ୍ 2ଟା ଦେଇଦେବେ, ଆଉ କ'ଣ। ହଁ, ଆଉ ସାଲାଡ଼ ଟିକେ ଦେବେ। ଓକେ, କେତେ ସମୟ ଭିତରେ ଆସି ପହଞ୍ଚିବ? ହୁଁ, ଠିକ୍ ଅଛି, ଠିକ୍ ଅଛି। ହଁ, ଓକେ ଭାଇ, ଓକେ, ଠିକ୍ ଅଛି। ଯାହା ହଉ, ଖାଇବାଟା ପହଞ୍ଚିଯିବ, ଚଳେଇଦେବା ଆଜି। ଆଉ ଘର ଖାଇବା ନ ଖାଇଲେ ନାହିଁ, ବାହାର ଖାଇବା ଖାଇନେବା। ଆଉ କି ଅଳସ ଲାଗୁଛି, ଭାରି ପ୍ରେସର।
ଆରେ, କ'ଣ ଏତେ ଡେରି ହେଉଛି କିରେ?
ବନ୍ଧୁ, ଖାଇବା ଆସିଗଲାଣି, ଆଉ 1 ମିନିଟ୍ ଭିତରେ ଆସିଯାଉଛି ଆଜ୍ଞା ଖାଇବା।
ଆରେ, କ'ଣ ଏତେ ଡେରି ହେଉଛି? ଗୋଟେ ଚିକେନ କୁରୁମା।
ଆଜ୍ଞା, ଅର୍ଡ଼ର ଯୋଡ଼େ ଥିଲା ତ ଆପଣଙ୍କ, ତାପରେ ପକେଇକି
ଟିକେ ଜଲ୍ଦି ଆଣ।
ଆଜ୍ଞା, ସାଙ୍ଗେ ସାଙ୍ଗେ ଆଉଛି। ଏ ପିଲେ।
ଭାଇ।
ହଁ ଭାଇ, ଦିଅନ୍ତୁ। ସାର୍ କହିଥିଲେ ଏବେ।
ହଁ।
ପୁରା ବ୍ଲଡରେ ବୋହି ଯାଇଛି। କପଡ଼ା କପଡ଼ା କଣ କରିବ ଏଠି? ପ୍ରବଳ ବ୍ଲଡ ବୋହିଛି। ଗୋଟେ ଗାମୁଛା ଗୋଟେ ଆଣ, ଡକ୍ଟର 108 ଫୋନ କର ଜଲ୍ଦି ଜଲ୍ଦି। ବାବୁ, ଫୋନ କର ଜଲ୍ଦି ଜଲ୍ଦି।
ଭାଇ, ଆର କ'ଣ ହେଇଛି?
ଆରେ ଭାଇ, ବାବୁ ଆମର କାର ଓହ୍ଲେଇକି ଜଷ୍ଟ ଚାଲିକି ଆଉଥିଲେ, ଗୋଟେ ଗାଡ଼ି ଧକ୍କା ଦେଇକି ଗଲା ହେରି ଏଇନା। ଦେଖୁନ, କିଛି ଚେତା ବୁଡ଼ି ଯାଇଛି।
ପାଣି ମନ୍ଦ ଭାଇକି ଆଣ। ପାଣି ମନ୍ଦ ଆଗ ଆଣ।
ବୁଡ଼ି ଯାଇଛି, କିଛି ହଉନାହାନ୍ତି ସିଏ।
ଠିକ ଅଛି, ତାହେଲେ ମେଡିକାଲ ଧର, ମେଡିକାଲ ଧର, ମେଡିକାଲ ଧର।
ଆସ ଆସ। ଗାଡ଼ି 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 ବସେଇ ଦିଅ, ଗାଡ଼ି ବସେଇ ଦିଅ ଜଲ୍ଦି ଜଲ୍ଦି। ସେ ପ୍ରବଳ ବ୍ଲଡ ବୋହି ଯାଉଛି ଭାଇ, ଚାଲ, ପ୍ରବଳ ବ୍ଲଡ ବୋହି ଯାଉଛି ଭାଇ, ବସ ବସ ବସ।
ଭାଇ ଭାଇ।
ହଁ।
ତୁମେ ଧରିକି ବସ, ହେଲା?
ଆସ, ଆସ,
ଗାଡ଼ିଟା ନେଇକି ସାଙ୍ଗେ ସାଙ୍ଗେ ମେଡିକାଲ ପଳେଇବା। ହେଲା?
ହଁ, ଠିକ ଅଛି, ହଁ।
ବହୁତ ବ୍ଲଡ ପଳେଇଲାଣି।
ହଁ ଭାଇ, ପ୍ରବଳ ବ୍ଲଡ ବୋହି ଯାଉଛି।
ଧରି ପକ, ଧରି ପକ।
ଚାଲ। ହଁ, ବସି ପଡ଼ିବ, ବସି। ଚାଲ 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 ଚାଲ।
କ'ଣ ଏତେ ପଇସା ବାକି ପଡ଼ିଛି? କି ବେପାର ପିଲାମାନେ କରୁଛନ୍ତି?
ଲକ୍ଷ ଲକ୍ଷ ଟଙ୍କା ବାକି, ସଂସ୍ଥା ଚାଲିବ ଏଥିରେ? ଆରେ, ଅଧଘଣ୍ଟା ପାଇଁ ଖାଇବା ପାଇଁ କହୁଥିଲେ, ଆସିକି 2 ଘଣ୍ଟା ବାଜିଲାଣି, କାହିଁକି ଖାଇବା? ମୋ ପେଟ ଜଳିଲାଣି। ଦେଖିବା, ତାକୁ ମୁଁ ଫୋନ୍ ଲଗାଏ। ମହାନ୍ତି ବାବୁ, କ'ଣ ଆପଣଙ୍କର ଗୋଟେ ସମୟ ଅଛି ନା ନାହିଁ? କ'ଣ କହିଥିଲେ ଆପଣ ଅଧଘଣ୍ଟା ଭିତରେ ଖାଇବା ପହଞ୍ଚିବ, 2 ଘଣ୍ଟା ହେଲାଣି, ମୋ ପେଟରେ ମୂଷା ଦୌଡ଼ିଲାଣି। କ'ଣ ହେଲା? ସେ ବୟକୁ ଆପଣ ଖାଦ୍ୟ ଦେଇକି ପଠେଇଛନ୍ତି? କାହିଁ ସେ ତ ପାର୍ସଲ ଧରି ପହଞ୍ଚିନି? ହଁ, ନାଇଁ, ଆପଣ ତାକୁ ଟିକେ କଲ୍ କରନ୍ତୁ। କ'ଣ ଗୋଟେ ଖେଳ ଘର ଲାଗିଛି ନା କ'ଣ ମ? ହଁ, କଲ୍ କରିକି ମୋତେ କୁହନ୍ତୁ କ'ଣ ହେଲା। ଆରେ।
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ସୁଇଚ୍ ଅଫ୍ ଅଛି।
ପୁଅ ଗଲା ତ ନମ୍ବରଟା କ'ଣ ସୁଇଚ୍ ଅଫ୍ କହୁଛି?
ଆପଣଙ୍କୁ ଏବେ କେମିତି ଲାଗୁଛି?
ଭଲ ଲାଗୁଛି।
ଆପଣ କେମିତି ଆକ୍ସିଡେଣ୍ଟ ହେଲା?
ଗାଡ଼ି ଓହ୍ଲଉଥିଲି, ମୋତେ ଗୋଟେ ବାଇକ୍ ପିଟି ଦେଇ ପଳେଇଲା। ଆସିଲେ କେମିତି?
ଏ ହୋଟେଲ ଭାଇ ଆପଣଙ୍କ ପାଇଁ ଏଠି ପହଞ୍ଚିଥିବାରୁ ଆପଣ ଜୀବନଟା ବଞ୍ଚିଗଲା। ସିଏ ଆପଣଙ୍କୁ ଛାଡ଼ି ଦେଇଗଲା ଏବେ।
ଏଠି ହିସାବ ଦେଖୁ ଦେଖୁ କେତେବେଳେ ହେଲାଣି? ଆରେ ବାପରେ, 3 ଘଣ୍ଟା ହେଇଗଲାଣି। ଆଉ ସେ ମୋ ସହ ଖେଳୁଛି ନା କ'ଣ? ଖାଇବା ନେଇ କିଛି ନାହିଁ ମୁଁ। ଓହୋ ବାପରେ, କି ଭୋକ! ହ୍ୟାଲୋ ମହାନ୍ତି ବାବୁ, କଣ ଖେଳୁଛ ମୋ ସାଙ୍ଗରେ?
ହଁ ସାର୍, ସେ ପିଲା ତ 3 ଘଣ୍ଟା ହେଲା ପଳେଇଲାଣି ନା, ଆପଣ କ'ଣ କହୁଛନ୍ତି ପହଞ୍ଚିନି ସିଏ? ହଉ ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁ, ମୁଁ ଦେଖୁଛି ସେ ପିଲା କ'ଣ କରୁଛି।
ଆଁ, ଚିହ୍ନିଛ ମତେ କିଏ ମୁଁ? ଭଲ ତ ପିଲାକୁ ପଠେଇଛ, ଦେଖା ଟିକେ ଭଲ ଭାବରେ କୁହ। ମୁଣ୍ଡ ଭେଜା ଗରମ ହେଇଗଲେ ନା, ସିଧା ଡାଇରେକ୍ଟ ପହଞ୍ଚି କଣ କରିବି, ଅବସ୍ଥା ବାହାର ବଜେଇଦେବି। କଣ ହେଲା? ସେ ପିଲାକୁ ତମେ ଚାକିରିରୁ ବାହାର କରିଦବ? ସେ ଖାଦ୍ୟ ନେଇକି ଆସିଛି, ଏପର୍ଯ୍ୟନ୍ତ ପହଞ୍ଚି ପାରିନି ନା ତମ ମୋ ସହିତ ଖେଳୁଛ? ହଉ ଠିକ ଅଛି, କଣ ତୁମେ କରୁଛ କର, ମତେ ଆଜି ଉପାସ ତ ମାରିଲ ଆଉ କଣ। ହଉ, ଠିକ ଅଛି, ହଉ। ଏ ଦୁନିଆରେ କେମିତି ଲୋକ ସବୁ ଅଛନ୍ତି, ହେଁ?
MI 36 Gautam Bihar ତ ଜଣାପଡ଼ୁଛି ବିଲ୍ଡିଂଟା। ଆଉ ବାବୁ ଏଇଠିକି ତାହେଲେ ପାର୍ସଲ ପଠେଇଥିଲେ। ଆଉ ଠିକ୍ ଅଛି, ହଉ, ବାବୁକୁ ଟିକେ କ୍ଷମା ମାଗିଦେବା, ଅସୁବିଧାରେ ତ ପଇଲା, ଆଉ କ'ଣ କରିବା। ଯାଉ, ଜଲ୍ଦି, ଲେଟ୍ ହେଇଗଲାଣି। ବାବୁ ଘରେ ଖାଦ୍ୟ ପାର୍ସଲଟା। ଏଇ ଘରଟା ତ ବନ୍ଦ ଅଛି ଡୋରଟା। ବାବୁ ତାହେଲେ ଘର ରୁମ୍ ଭିତରେ ଥିବେ। ଆଉ ଯାଉଛି, କଲିଂ ବେଲ୍ଟା ମାରିବି ଆଉ ପାର୍ସଲଟା ଦେଇଦେବି ଆଉ। ସାର୍ ନମସ୍କାର।
ତମେ?
ଆଜ୍ଞା, ଓମ୍ ସାଇ ପାର୍ସଲଟା ଆସିଥିଲା।
ତମେ ସପ୍ଲାୟର ବୟ?
ଆଜ୍ଞା।
ତମର ସମୟ ଜ୍ଞାନ ନାହିଁ? ମୁଁ ଖାଇବା ପାଇଁ ତମକୁ 3 ଘଣ୍ଟା ତଳେ କଲ୍ କରିଥିଲି ତମ ମାଲିକକୁ, ତମେ ଏବେ ଖାଇବା ନେଇକି ଆସୁଛ?
ଖାଇବାକୁ ଆଣିକି ଆସିଲା ବେଳେ ବାଟରେ ଗୋଟେ ପିଲାଟା ଆକ୍ସିଡେଣ୍ଟ ହେଇଥିଲା, ସେଠି 2-3 ଘଣ୍ଟା ଲେଟ୍ ହେଇଗଲା ଆଜ୍ଞା, ଆଉ କ'ଣ କରିବି?
ସେ ତମର କ'ଣ ହବ? ତମ ଭାଇ, ତମ ବନ୍ଧୁ, ତମ କୁଟୁମ୍ବ, ତମ ପରିବାର, ତମ ସାଙ୍ଗ ନା ସାଥୀ? ହେଁ, ଆଇଲେ ଗୋପବନ୍ଧୁ ଆଉ କ'ଣ ମ, ଜନସେବା କରୁଥିଲେ ଆଉ ମୁଁ ଗୋଟେ ଭୋକରେ ପଡ଼ିଛି। ଆଉ ତମ ମାଲିକକୁ ମୁଁ ତିନିଥର ବି କଲ୍ କରିସାରିଲିଣି, ଆଉ ସେ କହିଛନ୍ତି ସେ ବୟ ଆସିଲେ ପ୍ରଥମେ ତା ଚାକିରିଟା ଖାଇବି।
ନାଇଁ ଆଜ୍ଞା, ଆପଣଙ୍କୁ ଗୋଡ଼ ଧରୁଛି ଆଜ୍ଞା, ମୋ ଚାକିରିଟା ଖାଲି ମୋ ପିଲା ଛୁଆ ସଂସାର ଆଜ୍ଞା। ଦଶହରା ଟାଇମ୍, ପେଣ୍ଟ ସାର୍ଟ ନେବି, ପିଲା ବଇଛନ୍ତି। ମୁଁ କ୍ଷମା କରିଦିଅ ଆଜ୍ଞା, ମୋତେ କ୍ଷମା କରିଦିଅ ଆଜ୍ଞା।
ଯୋଉ 3 ଘଣ୍ଟା ମୁଁ ଭୋକରେ ଛଟପଟ ହେଲି, ସେଇଟା ବୁଝିବ କିଏ? ଆରେ ସେ ପିଲାର ଆକ୍ସିଡେଣ୍ଟ ହେଲା, ସେଥିପାଇଁ କଣ ମୁଁ ଦାୟୀ? ଉଠ ଉଠ, ତମେ ଉଠ ଉଠ। ମୁଁ କେବେ କିଛି ଶୁଣିବିନି, କିଛି ମୁଁ ଶୁଣିବା ପରିସ୍ଥିତି ନାହିଁ। ଭୋକରେ ମୁଁ ଛଟପଟ ହେଲି, ତମେ ଆସି ଗୋଡ଼ ଧରୁଛ। ହେଲା, ମୁଁ ଗୋଟେ ପିଲାକୁ ନେଇକି ମୁଁ ମେଡିକାଲ ଦେଖେଇଲି, ଆରେ ତମେ ସେ ମେଡିକାଲ ପିଲାକୁ ମେଡିକାଲ ଦେଖିଲେ ମୋର କ'ଣ ଗଲା? ମୁଁ ତ ଭୋକରେ ଛଟପଟ ହଉଛି, ତମ ଚାକିରି ଚାଲିଗଲେ ମୋର କ'ଣ ଗଲା? ଆଇଲେ ଗୋପବନ୍ଧୁ ସାହାଯ୍ୟ କରିବା ପାଇଁ। ତମେ ତ ଗାନ୍ଧୀ। ଆଉ ଗାନ୍ଧୀ ସିନା ରାମରାଜ୍ୟ ଗଢ଼ିବାର ସ୍ୱପ୍ନ ଦେଖିଥିଲେ, ଆଉ ତ ଗାନ୍ଧୀ ନାହାନ୍ତି କି ଗୋପବନ୍ଧୁ ନାହାନ୍ତି। ଇଏ ବାହାରି ପଡ଼ିଲେ ଏଇ କଳିଯୁଗର ଗାନ୍ଧୀ। ବର୍ତ୍ତମାନ ସମୟରେ ଏଇ ଦୁନିଆଟାକୁ ଉଲଟେଇ ଦେବେ ସେବା କରି କରି। ଆଉ ଯଦି ସେ ପିଲାର ଆକ୍ସିଡେଣ୍ଟ ହେଲା ତ ତମର କ'ଣ ଦରକାର? ତମେ ତ ପାର୍ସଲ ନେଇକି ଆସିବା କଥା।
ଆଉ ତମ ମାଲିକ ତମ ଚାକିରି ଖାଇଦେବେ। ତମ ମାଲିକ ତମ ଚାକିରି ଖାଇଲେ ମୋର କଣ ଗଲା?
ବାବୁ, ମତେ ଦୟା କର ବାବୁ, ମୋ ଚାକିରିଟା ଚାଲିଯିବ ବାବୁ, ମତେ ଦରମା ଦେବେନି, ମୋ ପୁଅଟା ଘରେ ଅନେଇକି ବଇଛି ବାବୁ। ଏ ଖାଇବା ପାର୍ସଲଟା ରଖିଦେଲେ ମୋ ଚାକିରିଟା ରହିଯିବ ବାବୁ। ଅନୁରୋଧ କରୁଛି ବାବୁ, ଏ ଖାଇବା ପାର୍ସଲଟା ରଖିଦିଅନ୍ତୁ।
କେବେ ବି ସେ ଖାଇବା ରଖିବିନି। ସେ ଖାଇବା କାହିଁକି ରଖିବି? ତମେ ଭୁଲ କରିବ ଆଉ ମୁଁ ଭୋକରେ ସଢ଼ିବି? ନେଭର, କଦାପି ନୁହଁ। ହୁଁ? ତମକୁ ଦେଖିଲେ ନା ମତେ ବହୁତ ହସ ଲାଗୁଛି। ଏ ଯୁଗରେ ଏଇଭଳି ମଣିଷ ଅଛନ୍ତି। ଯାଅ ଯାଅ, ଜନସେବା କରିବ ଯାଅ। ଏ ବର୍ତ୍ତମାନ ଗଲେ ତମ ବାବୁଜୀ ତମ ପୁରସ୍କାର ଦେବେ, ତମ ଚାକିରିଟା ଖାଇବେ, ତାପରେ ତମ ପୁଅ ଡ୍ରେସ୍ ପିନ୍ଧିବ, ପୋଷାକ ପିନ୍ଧିବ, ତମେ ଦଶହରା ଏନ୍ଜୟ କରିବ। ହୁଁ, ବିଲକୁଲ ମୁଁ ଶୁଣିବା ଲୋକ ନୁହେଁ। Get out from here, ଯାଅ।
କ୍ଷମା କରିଦିଅନ୍ତୁ, ମୋ ଚାକିରିଟା ରହିଯାଉ ବାବୁ, ମୋ ଚାକିରିଟା ରହିଯାଉ ବାବୁ।
ଏଇ, ତତେ କହିଲୁ ଉଠ, ଚାଲ। ତୋ ଚାକିରି ମୋର କଣ ଯିବ? ମୁଁ ଭୋକରେ ସଢୁଛି, କଣ ଚାକିରି ହେବ? ଚାଲ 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 ଚାଲ।
ଏ ଦୁନିଆରେ ଧର୍ମ ନାହିଁ। କେତେ ଅନୁରୋଧ କରିକି କହିଲି ବାବୁକୁ, ମୋ ଚାକିରିଟା ରଖିଦିଅ, ତେବେ କି ବାବୁ ଶୁଣିଲେନି, ମତେ ଧକ୍କା ଦେଲେ। ଏଇନୁ ଗଲେ ଘରକୁ ପୁଅକୁ କି ଉତ୍ତର ଦେବି? ସବୁ ପିଲାମାନେ ଦଶହରାରେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ମୋ ପୁଅଟା ପିନ୍ଧି ପାରିବନି। ହେ ଭଗବାନ, ହେ ଜୟ ଜଗନ୍ନାଥ, ମତେ କିଛି ବୁଦ୍ଧି ବାଟ ଦେଖାଯାଉନି।
ଅବେ ଛୋଟ ଲୋକ, ମୂର୍ଖ, ଚାକର, ତୋର ଏତେ ସାହସ, ତୁ ମତେ କହୁଛୁ ଜଗନ୍ନାଥ ବୁଝିବେ? ଏଇ, ମତେ ଚିହ୍ନିଛୁ? ହଁ? ଖାଇବା ଆଣିଛି ଖାଇବା, ଏଇ ଖାଇବା, ଏଇ ଖାଇବା ତମ ଭଳି ଗରିବ କୁକୁର ମାନଙ୍କର। ଆରେ ମୁଁ ଫ୍ରେଶ ଖାଇବା ଲୋକ, 3 ଘଣ୍ଟା ପରେ ମୁଁ ଖାଇବା ଖାଇବି? ହଁ, ତୁ ମତେ ନେଇ ଖାଇବା ଦଉଛୁ? ହୁଁ, ଜାଣିଛୁ ଖାଇବୁ ଖାଇବା? ଦେଖ ଦେଖ ତୋ ଖାଇବା କିନ୍ତୁ ମୁଁ ଗୋଡ଼ରେ ଦଳୁଛି। ଦେଖ ବେ, ଦେଖ ଦେଖ ତୋ ଖାଇବା, ଖାଇବା ଦେଖ, ତୋ ଖାଇବା ମୁଁ ଗୋଡ଼ରେ ଦଳୁଛି। ଦେଖ କେମିତି, ଦେଖ ଦେଖ ତୋ ଖାଇବା କେମିତି ଗୋଡ଼ରେ ଦଳୁଛି, ଦେଖ ଦେଖ ବେ।
ଆପଣ ଖାଇବାକୁ ଗୋଡ଼ରେ ଦଳିଲେ, ଆପଣ ବଡ଼ ଲୋକ ବୋଲି ଗୋଡ଼ରେ ଦଳିଲେ। ଆପଣଙ୍କ ପାଖରେ ବହୁତ କଳା ଟଙ୍କା ଅଛି ବୋଲି ଆଜି ଖାଦ୍ୟକୁ ଗୋଡ଼ରେ ଦଳୁଛନ୍ତି। ଲୋକମାନେ ଦି ମୁଠା ଖାଇବାକୁ ପାଉନାହାନ୍ତି। ମୁଁ ତ କହୁଛି, ଅନୁରୋଧ କଲି ଆପଣଙ୍କୁ, 2-3 ଘଣ୍ଟା ବାଟରେ ଲେଟ୍ ହେଇଗଲା, ପିଲାଟା ଆକ୍ସିଡେଣ୍ଟ ହେଇଥିଲା ବୋଲି, ସେଇ କଥାକୁ ମତେ ବେକା ମାରିକି ମାଇଲେ, ପୁଣି ଖାଦ୍ୟକୁ ଲକ୍ଷ୍ମୀକି ଗୋଇଠା ମାଇଲେ।
ଏ ହୋଟେଲ ବୟ, ଏ ହୋଟେଲ ବୟ, ଜାଣିଛୁ ନା ମୋ ବିଷୟରେ? ଜାଣିଛୁ ମତେ? ତୁ ଚିହ୍ନିଛୁ ମୁଁ କିଏ? ହୁଁ? ଏଇ ଆମ ବଡ ଲୋକିଆ ମାନେ ଏମିତି କେତେ ଖାଦ୍ୟକୁ ଗୋଡ଼ରେ ଦଳି ଫୋପାଡ଼ି ଦଉ, ଆଉ ତମ ଭଳି ଗରିବ ମାଗିଖିଆ ଭିକାରୀ ମାନେ ତା ଗୋଟେ ଖାଆନ୍ତି। ଯେମିତି ରାସ୍ତାରେ ବୁଲା କୁକୁର, ଷ୍ଟ୍ରିଟ୍ ଡଗ୍ ଗୋଟେ ଗୋଟେ ଖାଏ, ତମମାନେ ସେମିତି ଗୋଟେ ଗୋଟେ ଖାଇବ। ଆରେ ଆମ ପାଇଁ ଖାଇବା କଣ? ଏ ଖାଇବା କଣ କହିଲୁ? 3 ଘଣ୍ଟା ପରେ ଦେଲା କଥା ମୁଁ ଖାଇବି। ହୁଁ, ହଁ, ପଇସା। ଆଜିକାଲି ଦୁନିଆରେ ପଇସା ଅଛି ତ ସବୁ ଅଛି। Where there is money, there is everything. ଆଉ ଆମେ
ଆପଣଙ୍କୁ ସଚୋଟ ଭାବରେ ପଇସା ରୋଜଗାର କରୁଛନ୍ତି ଯେ ଖାଦ୍ୟର ମହତ୍ଵ ବୁଝିବେ? ଆପଣ ତ ଦଳି ଦେଲେ ଗୋଡ଼ରେ, ଆପଣଙ୍କୁ ମଜା ଲାଗୁଛି ନା? ମଜା ଲାଗୁଛି ଆପଣଙ୍କୁ। ଖାଦ୍ୟର ମହତ୍ଵ ଆପଣ ବୁଝିନାହାନ୍ତି।
ଆରେ ମୁଁ ଜାଣେ ମୁଁ ସଚୋଟରେ ପଇସା ରୋଜଗାର କରୁନି, କିନ୍ତୁ କଥାରେ ଅଛି, a person will be not a eminent person without any corruption.
Any corruption.
ତେଣୁ ବିନା କରପସନରେ ଏଇ ଦୁନିଆରେ କିଏ ବଡ଼ ଲୋକ ହେଇପାରିନି। ହଁ, ଆମେ ବେପାର କରୁଛୁ, କଳା ବେପାର କରୁଛୁ। ହଁ, ଆମ ବଡ଼ ଲୋକିଆ ଇଏ ଆମ ପାଇଁ ସାଧାରଣ କଥା, କିନ୍ତୁ ଆମେ ଯାହାକୁ ଗୋଡ଼ରେ ଦଳିବୁ, ତମେ ଭିକାରୀ ଗରିବ ମାନେ ସେଇଆକୁ ଖାଇବ ତମେ। ଏଁ? ଚାଲ ବେ ଚାଲ, ଏଇ, ଉଠା।
ହଉ ବାବୁ, ତମେ ସତ କହୁଛ ବାବୁ, ସତ କହୁଛ ବାବୁ।
ଉଠା, ତ ନାଟକ ଦେଖିବା ପାଇଁ ଟାଇମ ନାହିଁ। ହଟ୍, ଚାଲ। ହଟ୍, ଚାଲ।
ଆଜ୍ଞା, କଣ କରିବି, ପାର୍ସଲ ନେଇକି ଗଲା ଭିତରେ ବାଟରେ ଗୋଟେ ଆକ୍ସିଡେଣ୍ଟ ପିଲାଟା ହେଲା, ସେଠି 3-4 ଘଣ୍ଟା ଲେଟ୍ ହେଇଗଲା, ଆଉ କଣ କରିବି?
ହଜାର ହଜାର ଲୋକ ରାସ୍ତାରେ ପଡ଼ୁଛନ୍ତି, ଆକ୍ସିଡେଣ୍ଟ ହେଉଛି। ତମ ଡ୍ୟୁଟି ତମେ କରିବ ନା ଆଉ ଆମ ବେପାର ଆମେ କରିବା ନା ତମେ ଟିକେ ଗାନ୍ଧୀ ଗୋପବନ୍ଧୁ ସାଜିବ? ଏମିତି ହେଲେ ଆମେ ବେପାର କ'ଣ କରିପାରିବା ନା କଷ୍ଟମର ଆମ ପାଖରେ ଖାଇବାକୁ ଆସିବେ?
ଆଜ୍ଞା, ଭୁଲ ହେଇଯାଇଛି, ଏ ଭୁଲ ଆଉ କେବେ ଜୀବନରେ କରିବିନି। ଆପଣ ଟିକେ ବାବୁକୁ ବୁଝେଇ ଦେଇକି କହିବେ।
ଦେଖ, ତମ ସକାଶୁ ଆମର ଜଣେ ଭଲ କଷ୍ଟମର ଭାଗିଗଲା। ତମେ ଯଦି ଠିକ୍ ଡ୍ୟୁଟି ନ କରିବ, ମୁଁ ତମକୁ କ'ଣ ପାଇଁ ରଖିବି? ତମେ ଆଜିର ଡ୍ୟୁଟି ଛାଡ଼ିଦିଅ, ମୁଁ ତମକୁ ରଖିବାକୁ ଚାହୁଁନି।
ଆଜ୍ଞା, ମୋ ଚାକିରିଟା ରଖନ୍ତୁ, ନହେଲେ ମୋ ପିଲା ଛୁଆ କେମିତି ବଞ୍ଚିବେ? ମୁଁ ତମ ଗୋଡ଼ ଧରୁଛି ଆଜ୍ଞା, ଏଇ ଥରକ ମୋତେ କ୍ଷମା କରିଦିଅନ୍ତୁ। ମୋ ଚାକିରିଟା ନିହାତି ଦରକାର ଆଜ୍ଞା। ସକାଳ ପାଇଲେ ଦଶହରା ଆଜ୍ଞା, କ'ଣ କରିବି? ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆଉ ଜୀବନରେ କେବେ ବି ଭୁଲ କରିବିନି।
ନା, ତମ ଭଳିଆ ଷ୍ଟାଫ୍ ମୋର ଦରକାର ନାହିଁ, ବାହାର।
ଏ ଦୁନିଆଟା ହେଉଛି ସ୍ୱାର୍ଥପର ହେଲା। ଏମିତିଆ ଜାଗାରେ ମୋର ଚାକିରି କରିବା ଦରକାର ନାହିଁ। ମୁଁ ଆସୁଛି ଆଜ୍ଞା।
ହଉ ଯା, ବାହାର ଯା। ଏମିତି କେତେ ପିଲା ମିଳିବେ, ଚାଲ। ଏ ଶଳା ଭାବୁଛି ସିଏ ପଳେଇଲେ ମୋ ଦୋକାନ ବୋଧେ ବନ୍ଦ ହେଇଯିବ। ଆଉ ଯା, ଭାଗି ଯା, ଯା।
ଆପଣ ଭଲ ଅଛନ୍ତି ତ?
ଇଏ ଆପଣଙ୍କ ଜୀବନ ବଞ୍ଚେଇଲେ।
ଧନ୍ୟବାଦ ଭାଇ, ଆପଣଙ୍କ ଯୋଗୁଁ ଆଜି ମୋ ଜୀବନଟା ବଞ୍ଚିଗଲା।
ହ୍ୟାଲୋ।
ନମସ୍କାର। ହଁ, ଆପଣଙ୍କ ଭାଇଙ୍କର 3 ଘଣ୍ଟା ତଳେ ଆକ୍ସିଡେଣ୍ଟ ହେଇଯାଇଛି।
କ'ଣ କହିଲ? ମୋ ସାନ ଭାଇର ଆକ୍ସିଡେଣ୍ଟ ହେଇଯାଇଛି? ହଁ, କ'ଣ ହେଇଛି? ହଁ, ଓକେ, ଠିକ ଅଛି, ଠିକ ଅଛି। ମୋ ବିପୁଳ ଆକ୍ସିଡେଣ୍ଟ ହେଇଯାଇଛି? କ'ଣ ହେଇଛି ତାର? ଟିକେ କଲ୍ କରିଦିଏ।
ହ୍ୟାଲୋ ଭାଇ, ହଁ, ମୁଁ ଠିକ୍ ଅଛି ଭାଇ।
ତୁ ଭଲ ଅଛୁ ଟି? ହଁ।
ହଁ ଭାଇ, ମୋର ଆକ୍ସିଡେଣ୍ଟ ହେଇଯାଇଥିଲା, ମୁଁ ଭଲ ଅଛି। ହଁ, ଭଲ ଅଛି। ଗୋଟେ ହୋଟେଲ ବୟ ମୋ ଜୀବନ ବଞ୍ଚେଇ ଦେଇଛି।
କ'ଣ ହେଲା? ଗୋଟେ ହୋଟେଲ ବୟ ତୋତେ ବଞ୍ଚେଇ ଦେଇଛି? ହଁ। ଆରେ, କିଏ ସେ ବୟ ଏମିତି ଭଲ କାମ କରିଛି? ତୁ ଦେ, କ'ଣ ତୋ ପାଖରେ ସେ ଅଛି? ଦେ ଦେ ଭାଇ, ଟିକେ ଫୋନଟା ତାକୁ ଦେଲୁ, ଦେ ଫୋନଟା ଦେ।
ହଁ ସାର୍, ନମସ୍କାର ଆଜ୍ଞା। ହଁ, ପାର୍ସଲ ନେଇକି ଗଲା ଭିତରେ ଆପଣଙ୍କର ତ କାରରୁ ଓହ୍ଲଉଥିଲେ, ଆକ୍ସିଡେଣ୍ଟ ହେଇଗଲା ଆଉ। ହଁ, ମୁଁ ତାକୁ ମେଡ଼ିକାଲରେ ଆଣିକି ଭଲ ଅଛନ୍ତି ଆଜ୍ଞା ଆପଣଙ୍କ ଭାଇ।
ହଁ ଭାଇ, ହଁ ଭାଇ, ଆପଣ ଯୋଗୁଁ ମୋ ଭାଇର ଜୀବନ ବଞ୍ଚିଗଲା। ହଁ ଭାଇ, ହଁ।
ହଁ ଆଜ୍ଞା, ମୋର ତ ଗୋଟିଏ ଦୁଃଖ ରହିଲା ଆଉ, ଆପଣଙ୍କ ଭାଇକି ବଞ୍ଚେଇବାକୁ ଯାଇକି ମୋ ଚାକିରିଟା ଆଜ୍ଞା ଚାଲିଗଲା।
କ'ଣ କହିଲେ ତ? ଆପଣ ମୋ ଭାଇକି ବଞ୍ଚେଇଲେ ବୋଲି ଆପଣ ଚାକିରି ପଳେଇଛି? ହଁ।
ଆଜ୍ଞା, ବାବୁଙ୍କ ଘରକୁ ତ ପାର୍ସଲ ନେଇକି ଯାଇଥିଲି, ବାବୁ ମୋତେ ବାହାର କରିଦେଲେ ଆଉ ବେକା ମାରିକି। ଆଉ ହଁ, ଖାଦ୍ୟ ଗୁଡ଼ା ପାଦରେ ଦଳିକି ବେକା ମାରିକି ମୋତେ ବାହାର କରିଦେଲେ, କହିଲେ ତୋ ଭଳିଆ ଲୋକ ଦରକାର ନାହିଁ। ଆଜ୍ଞା, କ'ଣ କରିବି ଆଉ, ଦୁଃଖରେ ଆସିଲି ଆଉ କେବଳ ସାର୍।
ହଁ, ଠିକ ଅଛି।
ଆଜ୍ଞା, ଆମ ଭାଗ୍ୟରେ ଯାହା ଥିବ ଆଜ୍ଞା, ଆଉ କ'ଣ କରିବି? ରଖୁଛି ଆଜ୍ଞା।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଚାକିରି କିଛି ଅସୁବିଧା ହବନି। ହଁ, ଆପଣ ମାଲିକ, ଆପଣ ଚାକିରି ରଖିବେ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଯାହା ହଉ ଭାଇ, ମୁଁ ଆପଣଙ୍କ ପାଖରେ ଋଣୀ, ଆପଣ ମୋ ଜୀବନ ବଞ୍ଚେଇଛନ୍ତି।
ପ୍ରକୃତରେ ମୁଁ କେତେ ସ୍ୱାର୍ଥପର ମଣିଷ। ସେଇ ହୋଟେଲ ଭାଇ ମୋ ଭାଇର ଜୀବନ ବଞ୍ଚେଇଲା, ଅଥଚ ମୁଁ ତାକୁ ଏଇ ହାତରେ ମାଡ଼ ମାରି ଘରୁ ବିଦା କରିଦେଲି। ପ୍ରକୃତରେ ଠିକ କହୁଥିଲା, ଆମେମାନେ ସବୁ ମଣିଷ ରୂପରେ ପଶୁ। ଆମେ ସ୍ୱାର୍ଥରେ ଅନ୍ଧ ହେଇ ଅମଣିଷ ହେଇଯାଇଛୁ। ଆଜି ପଇସା ଗର୍ବରେ ଲୋକମାନଙ୍କୁ ପୋକ ମାଛି ବୋଲି ଭାବୁଛୁ। ନା, ଏଇଟା ମୁଁ ଠିକ କରିନି। ମୋ ପାଇଁ ତା ଚାକିରି ଚାଲିଯିବ, ସେ ମୋ ଭାଇକି ବଞ୍ଚେଇଛି। ପ୍ରକୃତରେ ମୁଁ ତ କ୍ଷମା ମାଗିବି କେମିତି? ମୁଁ ତ ତାକେ ଲଜ୍ଜିତ ହେଇଯିବି। ମୁଁ ତାକୁ ମାଡ଼ ମାରି ମୋ ଦୁଆରୁ ତଡ଼ିଦେଲି। କ'ଣ କରିବି ମୁଁ, କ'ଣ କରିବି? ମଣିଷ ପୁଣି ଆଜି ହଜିଗଲା। ପ୍ରକୃତରେ ଆଜି ମୁଁ ସ୍ୱାର୍ଥପର ହେଇଯାଇଛି, ଆଜି ଅନ୍ଧ ହେଇଯାଇଛି ମୁଁ। ଆଜି ଧନ ବଳରେ ଧରାକୁ ସରାଜ୍ଞାନ କରୁଛି, ଆଜି ଗର୍ବ ଅନୁଭବ କରୁଛି। ନା, ଏ ଗର୍ବ, ଏ ଅହଙ୍କାର, ଏ ଦମ୍ଭ କ'ଣ ପାଇଁ? କେମିତି ମୁଁ ତାକୁ ବୁଝେଇବି? କେମିତି କ୍ଷମା ମାଗିବି?
ସେ କଥା ବି ଜାଣିପାରୁନି। ଠିକ୍ ଅଛି, ମୁଁ ସେ ମହାନ୍ତି ବାବୁକୁ ଫୋନ୍ କରିବି ଆଉ ମହାନ୍ତି ବାବୁକୁ ଅନୁରୋଧ କରିବି ସେ ପିଲାଟିକି ଚାକିରି ରଖିବା ପାଇଁ। ହ୍ୟାଲୋ, ହୁଁ, ହଁ ଭାଇ, ହଁ, ଆପଣଙ୍କର ଗୋଟେ ରିକ୍ୱେଷ୍ଟ ଥିଲା। ଆପଣ ଯେଉଁ ବୟକୁ ଆପଣ ଚାକିରି ବାହାର କରିଦେଇଛନ୍ତି, ତାକୁ ଆପଣ ସେ ଚାକିରିରେ ରଖନ୍ତୁ। ହୁଁ, ନାଇଁ, ସେ ମୋ ଭାଇର ଜୀବନ ବଞ୍ଚେଇ ଦେଇଛି।
ହଁ, ଠିକ୍ ଅଛି ଆଜ୍ଞା, ମୁଁ ତାକୁ ଡ୍ୟୁଟିରେ ପୁଣି ଜଏନ୍ କରିଦେବି ଆଉ।
ମୁଁ ଆପଣଙ୍କ ଦୋକାନରେ ଯେମିତି କଷ୍ଟମର ଥିଲି, ସେମିତି କଷ୍ଟମର ରହିବି। ହଁ ଆଜ୍ଞା, ହଁ, ମୁଁ ତାର କ୍ଷମା ମାଗିବା ପାଇଁ ମୋର ସାହସ ନାହିଁ ଆଜ୍ଞା। ବହୁତ ବଢ଼ିଆ ପିଲାଟା। ରହିଲେ। ଓହୋ ଭଗବାନ, ଆଜି ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ପାଇଲା। ଆଜି ଜୀବନରେ ଗୋଟେ ମହତ୍ କାମ କଲି। ଯାହା ହଉ, ନିଜକୁ ବଦଳିବାକୁ ପଡ଼ିବ। ମୁଁ ନିଜକୁ ନିଶ୍ଚୟ ସୁଧାରିଦେବି, ନିଶ୍ଚୟ ଗୋଟେ ଭଲ ମଣିଷ ହେବି, ଆଉ କେବେ ବି ଗର୍ବ କରିବିନି। ଠିକ୍ ଅଛି।
ହଁ ବାବୁ, ନମସ୍କାର।
ହଁ ଗୋବିନ୍ଦ, ତମେ ଆସିକି ଦୋକାନରେ କାଲିଠୁ କାମ କର। ଆଉ ଯେଉଁ ସେ ବାବୁଙ୍କ ସେଦିନ ଆକ୍ସିଡେଣ୍ଟ ରଖିଥିଲ, ସେ ଏବେ ମୋ ପାଖକୁ ଫୋନ୍ କରିଥିଲେ। ହଉ, ଠିକ୍।
ଯାହା ପାଇଁ ମୋ ଚାକିରି ଚାଲି ଯାଇଥିଲା, ସେ ତାଙ୍କରି ଭାଇ। ଓହୋ ଆଜ୍ଞା, ମୋ ଚାକିରି ଆଜ୍ଞା ମିଳିଗଲା ଆଜ୍ଞା। ହଁ, ମୋ ସୁନା ସଂସାର ଫେଣା ଆହୁରି ହସି ଉଠିବ ଆଉ। ଆଜ୍ଞା।
ଯାଉ ଭାଇ, ତମକୁ ମୁଁ ଆଜି ଭାଇ ଧନ୍ୟବାଦ ଦଉଛି।
ହଉ ଭାଇ, ଆଜ୍ଞା ଆସନ୍ତୁ, ଘରେ ଛାଡ଼ିଦେବି ଆଜ୍ଞା। ଆସନ୍ତୁ ଆଜ୍ଞା, ବାଇକରେ ନେଇକି ଆପଣଙ୍କୁ ଘରେ ଛାଡ଼ିଦେବି।